କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକ ନିତ୍ୟଂ ବିମଳମଚଳଂ ସର୍ବଧୀସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦଗୁରୁ ତ୍ୱଂ ନମାମି, ସଦଗୁରୁ ତ୍ୱଂ ନମାମି। ଅନ୍ତର୍ଯାମୀ ଚିରପ୍ରଭା ଅନ୍ତକନନ୍ତ ଅଲିଭା ବର୍ଣ୍ଣନା କ୍ଷର ଯେ ଅନ୍ତର ମହାଶୂନ୍ୟ ବାସୀ ନାହିଁ ଆକାର ଯାହାର। ଭକ୍ତ ଭାବେ ଉଦାସଙ୍କ ସ୍ଥୂଳ ଅବତାର।
ଭକ୍ତ ଭାବେ ଉଦାସଙ୍କ ସ୍ଥୂଳ ଅବତାର। ଭକ୍ତ ଭାବେ ଉଦାସଙ୍କ ସ୍ଥୂଳ ଅବତାର।
ସ୍ଥିର ମନେ ଗୁରୁ ସେବା ତପସ୍ୟାରୁ ଶ୍ରେଷ୍ଠ। ସର୍ବତପ ପରେ ଗୁରୁ ଅଟନ୍ତି ଗରିଷ୍ଠ। ତୋ ଅଙ୍ଗେ ମୋ ଜୀବ ମିଶୁ ବିନ୍ଦୁ ବିନ୍ଦୁ ହୋଇ, ତୋ ଛଡ଼ା ଅନ୍ୟ ଥିଲେ ଦିଅ ମୋତେ କହି। ତୋ
ଛଡ଼ା ଅନ୍ୟ ଥିଲେ ଦିଅ ମୋତେ କହି। ତୋ ଛଡ଼ା ଅନ୍ୟ ଥିଲେ ଦିଅ ମୋତେ କହି।
ତୁ କଲେ ଅନ୍ତର ଦେବ ମୁଁ ହେବି କାହାର? ଅସାର ସଂସାର ସ୍ରୋତେ ତୁମ କର୍ଣ୍ଣଧାର। ନୟନର ନୀର ମାତ୍ର ରଖିଛି ସମ୍ବଳ। ମାଗିଲେ ଜୀବନ ଦେବି ଏହି ମୋର ବଳ।
ମାଗିଲେ ଜୀବନ ଦେବି ଏହି ମୋର ବଳ। ମାଗିଲେ ଜୀବନ ଦେବି ଏହି ମୋର ବଳ।
କାଷ୍ଠ ପାଷାଣ ତରୁଲତା ସମସ୍ତଙ୍କୁ ପ୍ରଣାମ କରୁଛି। ଆମେ ସମସ୍ତେ ସେଇ କ୍ଷେତ୍ରରେ ଥିଲେ। ପବନ ନଗମେ ଚନ୍ଦ୍ର ସୂର୍ଯ୍ୟ ନ ଗମନ୍ତି, ଗୁରୁ ଶିଷ୍ୟ ମନ୍ତ୍ରଯନ୍ତ୍ର ସେଠା ନାସ୍ତି। ଯେଉଁଠି ଆମର ପିତା ପରମାତ୍ମା ଅଛନ୍ତି, ସେ ମହାଶୂନ୍ୟରେ ଆମେ ସମସ୍ତେ ଖେଳିଛେ। ପରମାତ୍ମା ପରମବ୍ରହ୍ମ, ଆମେ ଆତ୍ମା। ସର୍ବଭୂତ ଏକାତ୍ମା ଯେ କର ଦର୍ଶନ, ଆତ୍ମାର ଦେଖନ୍ତି ସର୍ବଭୂତର ଧାରଣ, ସର୍ବଭୂତ ଏକାତ୍ମା ସଦା ନିହିତ। ଆମେ ସମସ୍ତେ ଆତ୍ମୀୟ। ଆତ୍ମା ଭାବନାରେ ସମସ୍ତେ ସମସ୍ତଙ୍କୁ ଧରି ରଖିବା। ସର୍ବଭୂତେ ଏକ ଆତ୍ମା,
ଧାରଣ ଆତ୍ମାରେ ଦେଖନ୍ତି ସର୍ବ ଭୂତର ଧାରଣ।
ସର୍ବଭୂତ ଏକାତ୍ମା ସତା ନିହିତ। ଆମେ ଆତ୍ମୀୟ। ପରମାତ୍ମା ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଉଡ଼ା ବୁଡ଼ା ଚଳତ ଅଚଳତ ଆତ୍ମୀୟତା ରକ୍ଷା କରି ଜନ୍ମ ନେଇଛେ। ଆର୍ଯ୍ୟଭୂମି ଭାରତ ମୁନିଋଷିମାନଙ୍କର ଦେଶ, ଯେଉଁ ଭାରତ ଭୂମିରେ ସ୍ୱୟଂ ଯୁଗ ଅବତାର ତ୍ରେତା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଆସିଥିଲେ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଆସିଲେ, କଳିଯୁଗରେ ଯୁଗ ଅବତାର ଭାବରେ ଦାରୁ ବ୍ରହ୍ମ ରୂପରେ ପୂଜା ପାଉଛନ୍ତି। ଜମ୍ବୁଦ୍ୱୀପରେ ଚତୁର୍ଦ୍ଧାମୂର୍ତ୍ତି କଳିଯୁଗର ଯୁଗ ଅବତାର। ପ୍ରଣାମ କରୁଛି। ଯୁଗ ଅବତାର ସମସ୍ତଙ୍କୁ ଆଶା ଦେଇଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ଆମେ ତାଙ୍କୁ ପ୍ରାପ୍ତି ହେବା ପାଇଁ କ'ଣ କରିବା ନା, ସ୍ଥିର ମନେ ଗୁରୁ ସେବା ତପସ୍ୟାରୁ ଶ୍ରେଷ୍ଠ, ସର୍ବ ତପ ପରେ ଗୁରୁ ଅଟନ୍ତି ଗରିଷ୍ଠ। ସ୍ଥିର ମନରେ ଗୁରୁଙ୍କ ସେବା ଅର୍ଚ୍ଚନା କଲେ ଦିବ୍ୟ ଜୀବନ ଲାଭ ହୁଏ। ତେଣୁ ଆଜିର ପ୍ରସଙ୍ଗ ସ୍ଥିର ମନେ ଗୁରୁ ସେବା ତପସ୍ୟାରୁ ଶ୍ରେଷ୍ଠ। ମୋର ଗୁରୁ ଛୋଟବେଳେ ମୋତେ ଶିକ୍ଷା ଦେଇଥିଲେ, କାହା ପ୍ରତି ଈର୍ଷା ହିଂସା କରିବ ନାହିଁ, କାହା ପ୍ରତି ବିଦ୍ୱେଷ ଭାବ ଆଣିବ ନାହିଁ, ସମସ୍ତେ ଆତ୍ମୀୟ, ସମସ୍ତଙ୍କୁ ଭକ୍ତିଭରା ଭାବରେ। ସର୍ବତ୍ରରେ ଅଛି ମୁଇଁ ମୁଠାରେ ସକଳ, ଭାଗ୍ୟବାନ ଜନତା ଜାଣନ୍ତି କେବଳ।
ଭାଗ୍ୟବାନ ଜନ ତାହା ଜାଣନ୍ତି କେବଳ, ତାହା ଜାଣନ୍ତି କେବଳ।
ସର୍ବତ୍ର ମୋର ସତା ବିଦ୍ୟମାନ, କେବଳ ଭାଗ୍ୟବାନ ଭକ୍ତମାନେ ହିଁ ଜାଣନ୍ତି। ଗୁରୁଦେବଙ୍କ ଜନ୍ମ 1923 ମସିହା ଶ୍ରାବଣ କୃଷ୍ଣ ଏକାଦଶୀରେ ପ୍ରଭୁ ଜନ୍ମ ନେଇଥିଲେ ଏବଂ ଅବ୍ୟକ୍ତ ଅବସ୍ଥା ଗଲେ 1989 ମସିହା ଡିସେମ୍ବର 17 ତାରିଖରେ। ଯିବା ପୂର୍ବରୁ କହିଥିଲେ, କେତେଜଣ ଗୁରୁ ଭାଇ ବସେଇ ଏଇଠି ବସିଛନ୍ତି, କଥା କହୁଛ, ସୀମା ବାହାରେ ରୁହନ୍ତି।
ଅଜ୍ଞାନ ତମର ସୀମା ବାହାରେ ରହନ୍ତି, ଅଜ୍ଞାନ ତମର ସୀମା ବାହାରେ ରୁହନ୍ତି।
ହଠାତ୍ ବସି ପଡ଼ିଲା ପରେ ଦେହ ନାହିଁ, ଉଦ୍ଭାସିତ ଆଲୋକ, ସମସ୍ତେ ଆଉ କିଛି କେହି କହିପାରୁନାହାନ୍ତି, ଅନେଇକିରି ଷଷ୍ଟାଙ୍ଗ ପ୍ରଣିପାତ ହେଉଛନ୍ତି। କିଛି ସମୟ ପରେ ପୁଣି ଦେହ ଧାରଣ କଲେ ଏବଂ କହିଲେ, ମୁଁ ଆଜି ପର୍ଯ୍ୟନ୍ତ କହିନଥିଲି, ଆଜି ହିଁ ମୋତେ କହିଲେ କହିବା ପାଇଁ। କହିଲି, ନିଜେ ଅଜନ୍ମା ବ୍ରହ୍ମ, ଭକ୍ତ ଭାବେ ଉଦାସଙ୍କ ସ୍ଥଳ ଅବତାର, ଉଦାସ ଶୂନ୍ୟ ପରମ ବ୍ରହ୍ମ, ଭକ୍ତମାନଙ୍କୁ ଉଦ୍ଧାର ପାଇଁ ନିଜେ ସ୍ୱରୂପ ନେଲେ ମଧ୍ୟ ସେ ନିର୍ଗୁଣ, ଶରୀର ଧରିଲେ ମଧ୍ୟ ସେ ନିର୍ଗୁଣ। ଏବଂ ସେଇଦିନ ଗୁରୁଦେବ ବୁଝେଇ ଦେଲେ ଯେ କେବଳ ଗୁରୁ ହେଉଛନ୍ତି ସର୍ବଶକ୍ତିର ଧାର। ଗୁରୁ ଥରେ ମାତ୍ର ଅଦେହରୁ ଦେହ ପ୍ରକାଶ ହୁଏ। ମାଳିକା ଆମର ମହାପୁରୁଷ ହୃଦୟ ଯାହାର ସିଦ୍ଧି ଅସିଦ୍ଧିରେ ଦେବା ବିକାର ବିହୀନ, ସେଇଠି
ସଂସାରୀୟ କୁଟିର କୁମାର କହିବି ଆଉ ଏହି
ବଶିଷ୍ଠଙ୍କର ଯୋଗର ଫଳ ଧୈର୍ଯ୍ୟ ଧରିଥିବାରୁ ଆଜି ଆମ ଆଖି ଆଗରେ ସେ ଅଛନ୍ତି। ତାଙ୍କ ପତ୍ନୀ ତାଙ୍କୁ ସହଯୋଗ କରିଥିଲେ। ମନ୍ତ୍ରମୂଳ ଗୁରୁର ବାକ୍ୟ, ପତ୍ନୀର କାର୍ଯ୍ୟ ପତିଙ୍କର ଆଦେଶକୁ ସଠିକ୍ ଭାବରେ ପାଳନ କରିବା। ସେ ପାଳନ କରିଥିବାରୁ ତାଙ୍କ ସହିତ ତାଙ୍କ ପତ୍ନୀ ଅଛନ୍ତି, ଅରୁନ୍ଧତୀ ଅଛନ୍ତି। ସପ୍ତର୍ଷିମଣ୍ଡଳ ତାରା ଭିତରେ ଆମେ ତାଙ୍କୁ ପ୍ରତିଦିନ ଦର୍ଶନ କରୁଛେ, କିନ୍ତୁ ବିଶ୍ୱାମିତ୍ରଙ୍କ ନାଁ ଅଛି, ବିଶ୍ୱାମିତ୍ର ନାହାନ୍ତି। ତେଣୁ ଏହି ଚିରପୂଜ୍ୟ ଆତ୍ମୀୟ, ଏ ଚାରୋଟି କଥାରେ କ'ଣ ଶିଖିବା? ନଦୀ ଜଳ, ଗଛ ଫଳ, ଆକାଶରେ ନଦୀ ଜଳ, ଗଛ ଫଳ, ଗୁରୁଙ୍କ ପାଖରେ ଜ୍ଞାନ, ଗୋମାତା ପାଖରେ କ୍ଷୀର। କ୍ଷୀରକୁ ଆମେ ଦହି କରି, ଦଧି ମନ୍ଥନ କରି, ଘୃତ ଉତ୍ପନ୍ନ କରି ଯଜ୍ଞ କରୁଛେ। ସେ ଯଜ୍ଞ କାହିଁକି ନା ବିଶ୍ୱ କଲ୍ୟାଣ ପାଇଁ। ଏ ବିଶ୍ୱକୁ ବ୍ରହ୍ମା ସୃଷ୍ଟି କଲେ, ପ୍ରଥମ ପରମାତ୍ମାଙ୍କର ପୂଜା ପାଇଁ ଯଜ୍ଞ କରିଥିଲେ। ପରମାତ୍ମା ଆଦେଶରେ ବିଶ୍ୱ ସୃଷ୍ଟି କଲେ। ଯଜ୍ଞ ପରମାତ୍ମାଙ୍କର ପୂଜାର ମୂଳ ମନ୍ତ୍ର। ପରମାତ୍ମା କୋଟି ସୂର୍ଯ୍ୟ ସମ ଜ୍ୟୋତିର୍ମୟ। ପରମାତ୍ମାଙ୍କର ଫୁଲ, ତୁଳସୀ, କର୍ପୂର, ଚନ୍ଦନ ପୂଜା ହୁଏ ନାହିଁ, ପୂଜା କେବଳ ଯଜ୍ଞ ମାଧ୍ୟମରେ ହୁଏ। ଯଜ୍ଞ ଦାନ ତପ କର୍ମ ନୁହେଁ ବର୍ଜନୀୟ, କହିଛନ୍ତି ମୀମାଂସକ ଋଷି
ସମୁଦାୟ। ଋଷି ସମୁଦାୟ କହିଛନ୍ତି ମୀମାଂସକ ଋଷି ସମୁଦାୟ।
ମହାମନୀଷୀ ମୀମାଂସା ଶିଷ୍ୟମାନେ ଧୀରେ ଧୀରେ ପଶିକିରି ପୁଅକୁ ଉଠେଇ ଆଣିଲେ। ପୁଅ ତା ଭିତରେ ନାମ କରୁଛି। ପୁଅକୁ ଉଠେଇ ଆଣିଲା ପରେ କହିଲେ, ଆଜ୍ଞା, ଆଜି ସନ୍ଦୀପନୀକି ଆପଣ ଏଠୁ ବିଦା କରନ୍ତୁ, କାରଣ ଆଜି ଏଡ଼େ ବଡ଼ କାମ କରିଦେଲା, ଆଉ କେତେବେଳେ କ'ଣ ସମସ୍ୟା କରିବ। ତେଣୁ ସନ୍ଦୀପନୀକି ଶୀଘ୍ର ଆଶ୍ରମରୁ ଆମେ ବାହାର କରିଦେବା। ଗୁରୁଦେବ କହିଲେ, ହଁ କରିବା, ସମୟ ନେବା, କାରଣ ପିଲାଟିଏ ଯଦି ଭୁଲ କରିଦେଇଛି ତାକୁ ଟିକେ ସମୟ ଦେବା। କହିଲେ, ଆଜ୍ଞା, ଆପଣ ତ ଦୟାର ସାଗର, ସବୁବେଳେ ଏହା କହିବେ, କିନ୍ତୁ ଆଗରୁ ଆମେ ବହୁତ ତା ବିରୁଦ୍ଧରେ ଆପଣଙ୍କୁ କହିଛୁ, ସବୁବେଳେ ଖାଲି ବସିବ, ଅଳସୁଆମି ହେବ, ପାଠ ଯେତିକି ପଢ଼ିଲା ଆପଣ ପଢ଼ିଲା, ଅନ୍ୟବେଳେ ପାଠ ପଢ଼ିବ ନାହିଁ। ତେଣୁ ଆପଣ ତାକୁ ଯଦି କ୍ଷମା ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଆଉ କେତେବେଳେ ନିଶ୍ଚିତ କ'ଣ ଅସୁବିଧା କରିବ। ଗୁରୁଦେବ କହିଲେ, ହଉ ଯାଅ, ତୁମେ ଯାଅ, ଖିଆପିଆ କର। ସନ୍ଦୀପନୀ ପାଖକୁ ଡାକିଲେ, କହିଲେ, ସନ୍ଦୀପନୀ, କ'ଣ ଦୁଃଖ କଲୁ କି ନା? ଆଜ୍ଞା, ଏ ଜୀବନ ପୁରା ଆପଣଙ୍କର, ପ୍ରାଣ ରହିଛି ଆପଣଙ୍କ ପାଇଁ, ପ୍ରାଣ ଜୀବନ ଆପଣଙ୍କ ପାଇଁ। ତେଣୁ ଆପଣଙ୍କ କୃପା ହିଁ ମୋର ଚଲାପଥ। କହିଲେ, ହଉ ଯା, କାମରେ ଲାଗିଯାଅ। କାମରେ ଲାଗିଲେ। ତାପରେ ପୁଣି ବିଦ୍ୟା ଆରମ୍ଭ ହେଲା, ଆଶ୍ରମ ସେବା ଚାଲିଲା। ସନ୍ଦୀପନୀ ମଝିରେ ମଝିରେ ଗୋମାତାକୁ ନେଇ ଯାଇ ଚରେଇବା ପାଇଁ, କେତେବେଳେ ଦାୟିତ୍ୱ ରୋଷେଇ କରିବା ପାଇଁ। ସେ ରୋଷେଇ ଜାଣିନାହାନ୍ତି, ଗୁରୁଦେବ କହିଦେଲେ ନା, ହଁ ଆଜ୍ଞା, ରୋଷେଇ କର।